ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଡିବି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା ଏଇ ଭିଡ଼ିଓରେ କିଛି ଓଡ଼ିଆ ଗ୍ରାମାର ଅପସନାଲରେ ଆସିଥିଲା ଆପଣମାନଙ୍କର OSSTET exam 2019ର କିଛି ଓଡ଼ିଆ ଗ୍ରାମାର ଦେଖିନେବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କର ଗୋଟେ ଅନୁଚ୍ଛେଦ ରହିଛି। ତ ଅନୁଚ୍ଛେଦଟା ପଢ଼ି ତା'ର ଆନ୍ସର୍ ଦେବେ। ତ ଦେଖନ୍ତୁ, ଏଇଠି 41 ନମ୍ବର କୋଶ୍ଚିନ୍ ରହିଛି, ଆମ୍ଭେମାନେ ପୋଥି ବାଇଗଣ ଓ ବାଡ଼ି ବାଇଗଣ ମଧ୍ୟରେ ଥିବା ପ୍ରଭେଦ ପ୍ରତିକ୍ଷେତ୍ରରେ ଦେଖିବାର କାରଣ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଆପଣମାନଙ୍କର ରହୁଛି ସି, ମାନସିକ ଦ୍ୱନ୍ଦ୍ୱ। ନେକ୍ସଟ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ କେଉଁଟା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ତ୍ୟାଜ୍ୟପୁତ୍ର। ତ୍ୟାଜ୍ୟପୁତ୍ର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କର, ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପବନ ଶବ୍ଦର ସନ୍ଧି ବିଚ୍ଛେଦ କଲେ ପୋ ପ୍ଲସ୍ ଅନ, ପବନ। Right answer option number C. Next question ରହିଛି ଆପଣମାନଙ୍କର, ବିପଦେ ନ ଦିଅନ୍ତି ଦେଖା ରେଖାଙ୍କିତ ଅଂଶଟି କେଉଁ କାରକ? ବିପଦେ ଯେଉଁ ଅଛି ସେଇଟା କେଉଁ କାରକ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଧିକରଣ କାରକ। ନେକ୍ସଟ କୋଶ୍ଚିନ୍ ରହିଛି, ସେ ବୟସରେ ମୋ ଠାରୁ ବଡ଼ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଛି? ବୟସରେ ଏଇଟା କେଉଁ ବିଭକ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତୃତୀୟା ବିଭକ୍ତି। ନେକ୍ସଟ କୋଶ୍ଚିନ୍ ରହିଛି, କ୍ଷୋଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ଅଟେ? କ୍ଷୋଭ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କ୍ଷୁଭ ପ୍ଲସ୍ ଅ। ନେକ୍ସଟ କୋଶ୍ଚିନ୍ ରହିଛି, ଆର୍ଜବ ଶବ୍ଦରେ କେଉଁ ପ୍ରତ୍ୟୟ ପ୍ରଯୁକ୍ତ? ଆର୍ଜବ ଶବ୍ଦରେ କେଉଁ ପ୍ରତ୍ୟୟ ଯୁକ୍ତ ହେଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅ। ନେକ୍ସଟ କୋଶ୍ଚିନ୍ ରହିଛି, ଆମ ଦେଶବାସୀଙ୍କ ଦୀର୍ଘ ଦିନର ଅପେକ୍ଷା ଶେଷ ହେଲା, ଦେଶ ଇଂରେଜ ଶାସନରୁ ମୁକ୍ତ ହେଲା, କିନ୍ତୁ ଦାରିଦ୍ର୍ୟ ଦୂର ହେଲା ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯୌଗିକ ବାକ୍ୟ। ନେକ୍ସଟ କୋଶ୍ଚିନ୍ ରହିଛି, ଅକ୍ଷିର ପଶ୍ଚାତ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଶ୍ଚାତର ସମସ୍ତ ପଦଟି କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅନ୍ୱକ୍ଷ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କର, ଅଇଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟିର ଅର୍ଥ କ'ଣ ହେବ? ଅଇଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ତ ଅପସନ୍ ନମ୍ବର ଡି ହେଉଛି ଅନିର୍ଦ୍ଦିଷ୍ଟ, କୌଣସି ନିର୍ଦ୍ଦିଷ୍ଟ ନଥାଏ, ଯେକୌଣସି ଫଳ ଆଶାରେ କୌଣସି କାମ କରିବା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର, ଏହା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବଙ୍ଗଳାଶ୍ରୀ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମହତ ଜନର ଦୟା ସବୁଠାରେ ସମେ ହୁଏ ବିପରୀତ, କର୍ତ୍ତକ ମସ୍ତକୁ ନ କରଇ ତରୁ ସ୍ୱଚ୍ଛାୟା ଅପସାରିତ ପଦଟିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରୂପକ। ନେକ୍ସଟ କୋଶ୍ଚିନ୍ ରହୁଛି, ଜିହିର୍ଷା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ତ ଜିହିର୍ଷାକୁ ବହୁପଦରେ ପ୍ରକାଶ କଲେ ହରଣ କରିବାର ଇଚ୍ଛାକୁ ଜିହିର୍ଷା କୁହାଯାଏ। ରାଇଟ୍ ଆନ୍ସର୍ ହେଉଛି option number B. Next question ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? କେଉଁଟା ଭୀମ ଭୋଇ ରଚନା କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଶ୍ରୁତି ନିଷେଧ ଗୀତା। ତ ନେକ୍ସଟ ଲାଷ୍ଟ କୋଶ୍ଚିନ୍ ରହିଛି ଆଜିର, କହିବା ସହଜ ଅଥଚ କରିବା କଷ୍ଟ ରେଖାଙ୍କିତ ଅଂଶଟି କେଉଁ ପଦ? ଅଥଚ ଯେଉଁ ଶବ୍ଦଟା ରହିଛି ଏଇଟା କ'ଣ, କେଉଁ ପଦ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିଯୋଜକ ଅବ୍ୟୟ। ରେଖାଙ୍କିତ ଶବ୍ଦ ଅଥଚଟା ବିଯୋଜକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏ ଥିଲା କିଛି 15 ଆପଣମାନେ ଓଡ଼ିଆ ଗ୍ରାମାର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।